ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଜିଲ୍ଲାର 9 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8 ଜଣଙ୍କୁ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମିଠା ବାଣ୍ଟିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଅବଗତ କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଏବଂ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର 9 ଜଣ ପିଲାମାନେ, 9 ଜଣ ପୁଅ ଝିଅ ମିଶିକି ସେମାନେ କ୍ଲିକ୍ କରିଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସରେ, ଯେଉଁଟାକି OPSC ଙ୍କ ମାଧ୍ୟମରେ ପରିଚାଳନା କରାଯାଏ। ତେଣୁ ଏଇଟା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆଉ ଯେଉଁ ପିଲାମାନେ ଆଜି ପାଇଛନ୍ତି ଆମର OAS, OFS, OWS ବା ଅନ୍ୟମାନେ ଯେଉଁ ଜଏନ୍ କରିବେ ଅନ୍ୟ କ୍ୟାଡରରେ, ନିଶ୍ଚିତ ଭାବରେ ସେମାନଙ୍କର ଭଲ, ସେମାନେ ଯେହେତୁ ୟଙ୍ଗ ପିଲା, ସେମାନେ ଏଜୁକେଟେଡ଼ ପିଲା, ସେମାନେ ନିଶ୍ଚିତ ଭଲ କାମ କରିବେ ବୋଲି ଆଶା କରାହେଉଛି। ଓଡ଼ିଶାର ସୁନାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ନୀତି 5T ମାଧ୍ୟମରେ ସମସ୍ତେ ପରିଚାଳିତ ହୁଏ, ସମସ୍ତେ କାମ କରିବେ। ଆଉ that ସେମାନେ ଲୋକମାନଙ୍କର ସମସ୍ୟାକୁ ବୁଝିବେ, ତାଙ୍କର ସମାଧାନ କରିବେ, ସେତିକି ମଧ୍ୟ ଆମେ ଆଲୋଚନା କଲୁ। ତେଣୁ ମୁଁ ଏତିକି କହିବି କି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ଭଲ ଓଡ଼ିଶା ପାଇଁ, ଆମ ଜିଲ୍ଲା ପାଇଁ ବା ଯେଉଁ ଜିଲ୍ଲା ସେମାନେ ପୋଷ୍ଟିଂ ହେବ ସେ ଜିଲ୍ଲା ପାଇଁ ଭଲ କାମ କରନ୍ତୁ ଆଉ ଲୋକମାନଙ୍କର ଆସ୍ଥାଭାଜନ ହୁଅନ୍ତୁ।
ମୋ ନାଁ ଇପ୍ସିତା ନନ୍ଦ। ମୁଁ OCSରେ 223 ର୍ୟାଙ୍କରେ ଅଛି। ଆଉ ମୁଁ ନିଜେ ହିଁ ଘରେ ସେଲ୍ଫ ପ୍ରିପାରେସନ୍ କରୁଥିଲି। ସେଥିରେ ମୋର ଶାଶୁ ଶ୍ୱଶୁର ଏବଂ ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଅଛି। ବାପା ମାଆଙ୍କର ବି ଆଶୀର୍ବାଦ ଯୋଗୁଁ ମାନେ ଏଇ ସ୍ଥଳରେ ପହଞ୍ଚିବାକୁ ମୁଁ ସକ୍ସେସ୍ଟା ପାଇଛି।
ଆଦିବାସୀ ଦିବସରେ ଆଦିବାସୀ ଲୋକଙ୍କ ଦାବି ଶୁଣିଲେନି ମାଲକାନଗିରି ଜିଲ୍ଲାପାଳ। ଫଳରେ 326 ନମ୍ବର ଜାତୀୟ ରାଜପଥର ଉପରେ ଧାରଣା ଦେଲେ ଶହ ଶହ ଆଦିବାସୀ ଲୋକେ। ବିଶ୍ୱ ଆଦିବାସୀ ଦିବସରେ ଶତାଧିକ ଆଦିବାସୀ ମାଲକାନଗିରି ସହରରେ ବିଶାଳ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କୁ ଆଦିବାସୀ ଲୋକଙ୍କ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଆଦିବାସୀ। ହେଲେ ଅତିରିକ୍ତ ଜିଲ୍ଲାପାଳ ସେଠାରେ ପହଞ୍ଚିଥିଲେ ହିଁ ତାଙ୍କୁ ଦାବିପତ୍ର ପ୍ରଦାନ କରିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଆଦିବାସୀ ଲୋକେ।
ଆଜିର ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର କ୍ରିୟାନୁଷ୍ଠାନ କମିଟି ଆଦେଶ କ୍ରମେ ଆମର ମହାସଂଘ ନିର୍ଦ୍ଦେଶରେ ଆମେ ଆଜି ଆସିଛେ। ସବୁ କୁଲି ମୁଣ୍ଡିଆ ଗାଁ ଗାଁରୁ ମା ବାପା ଭାଇ ଭଉଣୀ ସମସ୍ତଙ୍କର, ଯାହାର କି ସାନ ସାନ ପିଲାଠୁ ଛାଡ଼ି ନାହାନ୍ତି ପିଲା ଜିଲ୍ଲା ସବୁ ଆସୁଛୁ ଯେ ଆଜି ଆମେ ଆମର ହକ୍ ଦାବି ପାଇଁ। କିନ୍ତୁ ଆମେ ସେ ହକ୍ ଦାବି ମେମୋରାଣ୍ଡମ୍ ଦେବୁ ବୋଲି ଆମେ କଲେକ୍ଟର ପାଖରେ ଗଲା ବେଳକୁ କଲେକ୍ଟର ମୋଟେ ସେ ଚେୟାର ଛାଡ଼ି ନାହାନ୍ତି। ସେଥିପାଇଁ ଆକୃଷ୍ଟ ହେଇକି ଆମର ଲୋକ ଏଇ ଯେଉଁ ରାଜରାସ୍ତାରେ ଯେତିକି ଛାଡ଼ି ଆସିକି ଏଠି ସକରେ ବସୁଛନ୍ତି, ଏମାନେ କଲେକ୍ଟର ଏଠି ଆସିକି ମେମୋରାଣ୍ଡମ୍ ନେବେ, ତାପରେ ଉଠିବି ବୋଲି ଆମର ଜନସାଧାରଣ ଜିଦ୍ ଧରି ବସୁଛନ୍ତି। ତେଣୁକୁ ଯାହା ହେବ ପଛେ।
ବଲାଙ୍ଗୀର ସହରରେ ବିଶ୍ୱ ଆଦିବାସୀ ଦିବସ ଧୁମଧାମରେ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଆଦିବାସୀ କଳା, ସଂସ୍କୃତି, ପରମ୍ପରା ବିଷୟରେ ଦିଗ୍ଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭୁବନ ନାୟକ, ପ୍ରଦୀପ ମଲ୍ଲିକ, ମୀନକେତନ ମାଝୀ, ଗାୟତ୍ରୀ ଭୋଇ, ସନ୍ଧ୍ୟାରାଣୀ ମାଝୀ ମଞ୍ଚାସୀନ ହୋଇଥିଲେ।
ମୁଇଁ ସୁତପଡ଼ା ନୀଳମାଧବ ନଗରରେ ରହୁଛେ। ଆଜି ଆମେ 29ତମ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏଇ ବିଶ୍ୱ ଆଦିବାସୀ ଦିବସ ଯେନ୍ ପାଳନ କରୁଛୁ, ଏଥିରେ ଏତାର ବାହାନା ନେଇକରି ଆମ ସବୁ ପିଲା ଛୁଆ ନେଇକରି ସମସ୍ତେ ଗୋଟେ ଖୁସି ମାନବାର୍ ଲାଗି ଆମେ ଭୋଜି ଭାତି କରିକିରି ଆମେ ଏଇଟା ବିଶ୍ୱ ଆଦିବାସୀ ଦିବସକେ ସବୁ ପରିବାର ମିଶିକରି ମାନୁଛୁ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶିକ୍ଷକ ଶିକ୍ଷୟିତ୍ରୀ। କୋରାପୁଟ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ 14 ଦଫା ଦାବିକୁ ନେଇ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲା ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କଳା ନିକେତନ ଛକଠାରୁ ଏକ ରାଲିରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିବା ସହ ଦିନ ତମାମ ଧାରଣାରେ ବସିଥିଲେ। ପରେ 14 ଦଫା ସମ୍ବଳିତ ଏକ ଦାବିପତ୍ରକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଦାବିକୁ ଆସନ୍ତା 15 ତାରିଖ ସୁଦ୍ଧା ସରକାର ଯଦି ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 16 ତାରିଖରେ ସାରା ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ରାଲି କରି 18 ତାରିଖ ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଅଶୋକ କୁମାର ପଟ୍ଟନାୟକ, କୋରାପୁଟ ଜିଲ୍ଲା ସମ୍ପାଦକ ଓଷ୍ଟା। ଆଜି ଶୁଣନ୍ତୁ ସାର୍, ଆମର ଆଜି ଆଜିଠାରୁ ଦୀର୍ଘ 25 ବର୍ଷ ହେଲାଣି ଆମେ ଏହି ଆନ୍ଦୋଳନ କରି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2017ରେ ଐତିହାସିକ ଘୋଷଣା କଲେ, ପଦକ୍ଷେପ ଘୋଷଣା କଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକିରି ଗ୍ରାଣ୍ଟ ଲାଗୁ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ସିନା, କିନ୍ତୁ ନା ଆମର ଚାକିରି ସର୍ତ୍ତାବଳୀ ରହିଲା, ନା ପେନ୍ସନ୍ ରହିଲା, ନା କୌଣସି ସୁବିଧା ରହିଲାନି। ସେଥିମଧ୍ୟରେ 194 ବିଦ୍ୟାଳୟ ଆମର ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଆଉ 226, 399 ହାଇସ୍କୁଲ ସପ୍ତମ ବେତନ କମିଶନରୁ ବାଦ ପଡ଼ିଛନ୍ତି। ତୁରନ୍ତ ଏହିସବୁ ପଦପଦବୀ ପୂରଣ କରିବା ପାଇଁ ଶିକ୍ଷକମାନେ ମଧ୍ୟ ନିଅଣ୍ଟା ହେଉଛି, ଆମର 610ରେ ଖାଲି ପଡ଼ିଛି। ଆମ ବ୍ଲକ ଗ୍ରାଣ୍ଟରେ ମଧ୍ୟ ଶିକ୍ଷକମାନେ ରିଟାୟାର୍ଡ଼ ହେଲେଣି, ତାଙ୍କର କୌଣସି ସୁବିଧା ନାହିଁ। ଏଥିରେ ଆମେ ଦୀର୍ଘ 25 ବର୍ଷ ହେଲା ଏହି ଆନ୍ଦୋଳନ କରି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, 5T ସଚିବଙ୍କୁ ଅନୁରୋଧ କରୁଛୁ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରି କୋରାପୁଟ ଜିଲ୍ଲାରେ ଆମେ ଅନୁରୋଧ କରୁଛୁ, ଆମର ଏହି ଦାବି ଯଥାଶୀଘ୍ର ପୂରଣ କରନ୍ତୁ।